ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ରିଅଲାଇଜ୍ କରାଯାଇଛି। କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3 କିମ୍ବା 4 ଡିଗ୍ରୀ ଅଧିକ ବି ରହିଛି। ଆଉ ସର୍ବନିମ୍ନ ତାପମାତ୍ରା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14 ଡିଗ୍ରୀ ସେଲସିୟସ୍। ତା ସହିତ ହିଲ୍ ଷ୍ଟେସନରେ କୋରାପୁଟରେ 13.5 degree Celsius realise ହୋଇଛି। ଆଉ ମିନିମମ୍ ଟେମ୍ପରେଚର ଆମର ରିଅଲାଇଜ୍ କରାଯାଇଛି ଜି ଉଦୟଗିରିରେ 13.8 degree Celsius, ଦାରିଙ୍ଗବାଡ଼ିଠାରେ 14.0 degree Celsius, Jharsuguda 14.4 degree Celsius, ଅନୁଗୁଳରେ 15 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳରେ ବର୍ତ୍ତମାନ ଡିପାର୍ଚର -1.0 degree Celsius ରହିଛି। ଆଉ ଭବାନୀପାଟଣା, ସମ୍ବଲପୁର ଠାରେ ଆମର 3.1 ଡିଗ୍ରୀ ସେଲସିୟସ୍ ସମ୍ବଲପୁରରେ ଅଧିକା ରହିଛି ଆଉ 4.2 ଡିଗ୍ରୀ ସେଲସିୟସ୍ ଭବାନୀପାଟଣାରେ ସ୍ୱାଭାବିକ ଠାରୁ ଅଧିକା ରହିଛି। ଆଉ ଆଜି ସକାଳ 8:30ରେ ମଲକ୍କା ଷ୍ଟ୍ରେଟ୍ ଏବଂ ତା ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗତି ଜାରି ରଖି ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗର ଉପରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ। ରେନଫଲ୍ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ବର୍ତ୍ତମାନ କିଛି ଜାରି କରାଯାଇ ନାହିଁ। ଆଉ ତାପମାତ୍ରା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ କିମ୍ବା 0.1 ଡିଗ୍ରୀ, 0.5 ଡିଗ୍ରୀ କିମ୍ବା 1 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା କମିବାର ବିଶେଷ ସମ୍ଭାବନା ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।